ହେଲ ଏଲ ରେ, ଆରେ ନନ୍ଦ ରାଜା ଧାଇଁଆ ଅଇଲ ରେ। ମୁଖରେ ପାଚଲା ଦାଢ଼ି, ହସ୍ତେ ଧରି ଆଶା ବାଡ଼ି, ହସ୍ତେ ଧରି ଆଶା ବାଡ଼ି। ମୁଖେ ରାମ ନାମ ଗାନ କଇଲ ରେ, ନନ୍ଦ ରାଜା ଧାଇଁଆ ଅଇଲ ରେ। ସୁଖୀ ଶ୍ୟାମ ଦାସ ଭାଷେ, ବଦନ ପ୍ରସନ୍ନ ଦିଶେ, ବଦନ ପ୍ରସନ୍ନ। ମୁଖେ ହରି ନାମ ଗାନ କଇଲ ରେ, ନନ୍ଦ ରାଜା ଧାଇଁଆ ଅଇଲ ରେ। ଦେଖ ଦେଖ ହେ ଗୋପବାସୀ, ଆଜି ତୁମେ ମାନେ ଆଖି ଭରି ଦେଖ। ତୁମେ ପରା ଏଇ ନନ୍ଦ ରାଜାଟା ବହୁ ଦିନ ଧରି ଅପୂଜିତ ରହିଥିଲା। ହେଲେ ଏଇ ନନ୍ଦ ରାଜାର କୂଳରେ ଦୁଇ ଦୁଇଟା ସନ୍ତାନ ଜନ୍ମ ନେଇଛନ୍ତି। ସେଥିପାଇଁ ଏ ନନ୍ଦ ରାଜାଟା ଛାତିଟା ତାର ଗର୍ବରେ ଫାଟି ଯାଉଛି। ଯାହାରି ଆଜ୍ଞାରେ ଏ ନନ୍ଦ ରାଜାଟା ସନ୍ତାନ ଲାଭ କରିଛି, ତାଙ୍କରି ଚରଣ ବିନ୍ଦୁରେ ଟିକେ ନତ ମସ୍ତକ ହୋଇ ସେ ଠାକୁରଙ୍କୁ ଡାକିବା। ନମସ୍ତେ ନନ୍ଦରାଜନ ହେ, ନମସ୍ତେ ଗୋପବନ୍ଧବ, ନମସ୍ତେ ରାମ ପିତାୟ ହେ, କୃଷ୍ଣ ପିତାୟ ନମଃ। ଆରେ ଏକ ଦିନେ ନନ୍ଦ ରାଜା ମଧୁବନୁ ଅଇଲେ।
ଓରେ ଚମ୍ପା ମାଳିଆର ହସ୍ତେ ସବାରି। ନାଭି ପରି ଦନ୍ତେ ଦେଖ ଲମ୍ବାୟାছে ଦାଢ଼ି।
ଶୁଣି କରି ଯଶୋମତୀ ଧାଇଁ ଆଇଲେ। ଶୁଣି କରି ଯଶୋମତୀ ଧାଇଁ ଆଇଲେ। ସୁବାସିତ ଜଳେ ରାଜା ପାଦ ପଖାଳିଲେ।
ଆରେ ରତ୍ନ ପଲଙ୍କରେ ରାଜା ହରଷେ ବସିଲେ। ଗୋବିନ୍ଦ ମଙ୍ଗଳ ରସ ଦୁଃଖୀ ଶ୍ୟାମ ବୋଲେ। ଆରେ ଆରେ ରାମ, ଏ କୃଷ୍ଣ, ଆରେ ତମେ ମାନେ ଅଛ କେଉଁଠି? ରାମ, ଏ କାହ୍ନୁ, ତୁମେ ମାନେ କୋଉଠି ଥିଲ ରେ ଧନ?
ପିତା, ଆମେ ବୃନ୍ଦାବନରେ ଖେଳୁଥିଲୁ ପିତା।
ଆଚ୍ଛା ଆଚ୍ଛା, ତୁମେ ମାନେ ତାହେଲେ ବୃନ୍ଦାବନରେ ଖେଳୁଥିଲ।
ପିତା। ପିତା।
ହେଲେ ମୁଁ ତ ଏଠି କେତେବେଳେ ତୁମମାନଙ୍କୁ ଅପେକ୍ଷାରେ ବସିଥିଲି।
ପିତା।
ହଁ ହଉ, ଯେତେବେଳେ ଫେରି ଆସିଛ ଏଇ ନନ୍ଦ ରାଜା କୂଳରେ ତୁମେ ଟିକେ ଲାଗି ଯାଅ ରେ ବାବା। ତାର ପୁତ୍ର ପାଇ ଆନନ୍ଦ ହୋଇଆছে ଆନନ୍ଦ। ଭାସଇ ପ୍ରେମ ବଚନରେ କହେ, ଭାସଇ ପ୍ରେମ ବଚନରେ। হাসিতে হাসিতে প্রেমরে নাচিতে, হাসিতে হাসিতে প্রেমরে নাচিতে, কদে দিয়ে চুম্বনরে ওহে, কদে দিয়ে চুম্বনরে। বেনি পুত্র দেখি রাজা ବାପରେ ରାମ, ଏ କାହ୍ନୁ, ତୁମେ ଏବେ ଗୃହକୁ ପ୍ରତ୍ୟାବର୍ତ୍ତନ କର।
ପିତା। ପିତା।
କାହିଁକି ନା ମୁଁ ଯାଉଛି ଏ ରାଜନଗର ଟିକେ ଭ୍ରମଣ କରି ଫେରି ଆସୁଛି।
ପିତା, ତୁମେ ରାଜନଗର ସାରି ଶୀଘ୍ର ଫେରି ଆସିବ ପିତା।
ହଁ।
ପିତା।
ତାପରେ ଆରେ, ତୁମକୁ ଛାଡି ଏ ବୃଦ୍ଧ ନନ୍ଦ ରାଜାଟା କେବେ ହେଲେ କଣ ବଞ୍ଚି ପାରିବ?
ପିତା। ପିତା, ଆମେ ଏବେ ଆସୁଛୁ ପିତା।
ହଁ।
ଆସୁଛୁ।
ରାମ, ଏ କାହ୍ନୁ, କେବେ ହେଲେ ମାମା ପାଖରେ ଥିବେ ମାନେ ଅଳି ଅଛଟ କରିବନି ରେ ଧନ। କାହିଁକି ନା ମାମା ଗୃହ ଜଞ୍ଜାଳ ଭିତରେ ଜଡ଼ିତ ଥିବେ। ତୁମେମାନେ ତ ହେଉଛ ବଡ ଦୁଷ୍ଟ, ସେଥିପାଇଁ ତୁମକୁ କହୁଛି, ମୁଁ ରାଜବାସ ବୁଲି କରି ତୁମ ନିକଟକୁ ଶୀଘ୍ର ଫେରି ଆସିବି। କାହିଁକି ନା ଏ ଗୋପପୁରେ ଏ ନନ୍ଦ ରାଜା ଆଜି ଗର୍ବର ସହିତ ନାଚି ଯାଉଛି। ଯୋଉ କଂସ ରାଜା ବାରମ୍ବାର ମୋ ରାଜ୍ୟକୁ କିଛି କିଛି ବିପତ୍ତି ପଠାଇଥିଲା, ତଥାପି ସେ ବିପତ୍ତି ଏ ଗୋପପୁରରୁ ସବୁ ଟଳି ଯାଇଛି। କେବେ ହେଲେ ନନ୍ଦ ରାଜା ଗର୍ବର ସହିତ କହିବ, ଏ ଗୋପପୁରର ପ୍ରଜାମାନଙ୍କର ଦୁଃଖ ଆଉ ସୁଖ ବୁଝିବାଟା ହେଉଛି ମୋର କର୍ତ୍ତବ୍ୟ। ଯେ ପର୍ଯ୍ୟନ୍ତ ଗୋପପୁରରେ ପ୍ରଜାମାନେ ଖୁସି ଆନନ୍ଦ ଥିବେ, ସେ ପର୍ଯ୍ୟନ୍ତ ଏ ନନ୍ଦ ରାଜାଟା ଖୁସିରେ ବି ବଞ୍ଚିଥିବ। ଦେଖେ, ଏ ଗୋପପୁର ବୁଲି ଦେଖେ, ଗୋପପୁର ବାସୀମାନେ ଖୁସିରେ ଅଛନ୍ତି ନା ଦୁଃଖରେ ଅଛନ୍ତି। ଆରେ ଦେଖ।